ଭୋଟ ପାଇଁ ମିଛ କହିଦେଲେ କି ଅଶ୍ୱନୀ? କାହିଁକି ଅଶ୍ୱନୀ ମିଛ କହିଲେ? ଷଡ଼ଯନ୍ତ୍ର ନା ଭୋଟରକୁ ଆକର୍ଷଣ? ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ସତକୁ ଲୁଚାଇବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱନୀ ବୈଷ୍ଣବ। ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ପାଇଁ ଅଟକି ରହିଛି। ନିଜ ଦୋଷକୁ ଚାପି ମିଛ କଥାକୁ ବଖାଣି ଦେଇଛନ୍ତି ବୈଷ୍ଣବ। ହାତୀ କରିଡର ପାଇଁ କେନ୍ଦ୍ର ଜଙ୍ଗଲ ମନ୍ତ୍ରାଳୟ ସୂଚାଇ ଦେବା ପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଶ୍ୱନୀ ବୈଷ୍ଣବଙ୍କ ମିଛ କାହିଁକି କହିଲେ, ତାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଇଛନ୍ତି। ଖୋର୍ଦ୍ଧାଠାରୁ 110 କିଲୋମିଟର ଜମି ଅଧିଗୃହୀତ ହୋଇସାରିଛି। ବଲାଙ୍ଗୀରଠାରୁ ମଧ୍ୟ ଜମି ଅଧିଗ୍ରହଣ ହୋଇସାରିଛି। ମଝିରେ ମାତ୍ର 30 କିଲୋମିଟର ରହିଛି ଜଙ୍ଗଲ ଜମି। ଏହି ଜଙ୍ଗଲ ଜମି ଅଧିଗୃହୀତ ହୋଇଗଲେ ବା ରେଳ ପ୍ରକଳ୍ପ ପାଇଁ ମିଳିଗଲେ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଭାରତର ଆଇନ ବ୍ୟବସ୍ଥା ଯାହା, ଜଙ୍ଗଲ ଜମି ଅନୁମୋଦନ କରିବା ପାଇଁ ଅନୁମୋଦନ କେନ୍ଦ୍ର ଜଙ୍ଗଲ ମନ୍ତ୍ରାଳୟ ହିଁ ଦେଇଥାଏ। ରାଜ୍ୟ ସରକାର ଏଥିପାଇଁ ଆବେଦନ କରିବେ ଓ କେନ୍ଦ୍ର ସରକାର ଅନୁମୋଦନ ଦେବେ। ରାଜ୍ୟ ସରକାର ଆବେଦନ ପରେ ହାତୀ କରିଡର ଥିବା ନେଇ କେନ୍ଦ୍ର ଜଙ୍ଗଲ ମନ୍ତ୍ରାଳୟ ସୂଚାଇ ଦେଇଛି। ସେ 30 କିଲୋମିଟରକୁ ନଜରରେ ରଖାଯିବ। ଗାଡ଼ିର ସ୍ପିଡକୁ 20 କିଲୋମିଟର କରାଯିବ। ଏହାଦ୍ୱାରା ସେଠି ରେଳ ଲାଇନ ପାଇଁ କିଛି ଅସୁବିଧା ହେବ ନାହିଁ। ଏହି ପ୍ରସ୍ତାବ ଏବେ ପର୍ଯ୍ୟନ୍ତ କେନ୍ଦ୍ର ପାଖରେ ବିଚାରାଧୀନ ଅଛି, ଯାହାକୁ କେନ୍ଦ୍ରମନ୍ତ୍ରୀମାନେ ଭଲ ଭାବେ ଜାଣିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।